ଏକ ହେଲେ ଆସନ ଦୁଇ। ସାଂସଦ ବି ବିଧାୟକ ବି। ଜିତିଲେ ଖୁସି, ହାରିଲେ ନାହିଁ ପରବାୟ। ବିଜେପି ସାଂସଦ ଅପରାଜିତା ଷଢ଼ଙ୍ଗୀଙ୍କ ଆମ୍ବିସନକୁ ନେଇ ଏବେ ସବୁଠି ଚର୍ଚ୍ଚା। ମ୍ୟାଡାମ ଏକା ସାଙ୍ଗେ ଆସନ୍ତା ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଥିବା ଶୁଣିବାକୁ ମିଳିଛି। ଯଦିଓ ଏନେଇ ଅପରାଜିତା ମୁହଁ ଖୋଲି ସ୍ପଷ୍ଟୀକରଣ ରଖିନାହାନ୍ତି, କିନ୍ତୁ ସାଂସଦଙ୍କ ନିଜ ଲୋକେ ହିଁ ଏହି ଗସିପ୍ ଆରମ୍ଭ କରିଥିବା କୁହାଯାଉଛି। ତେବେ ଏହି ଗସିପ୍ କାହିଁକି ଆରମ୍ଭ ହୋଇଛି, ତାକୁ ନେଇ କାହାରି ପାଖରେ କିଛି ଠୋସ୍ କାରଣ ନାହିଁ। ଚର୍ଚ୍ଚା ହେଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏମ୍ପି ପାଇଁ ଲଢ଼ିବେ ଅପରାଜିତା ଷଢ଼ଙ୍ଗୀ। ଏହା ସତ୍ୟ, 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 ତ୍ରିବାର ସତ୍ୟ। କିନ୍ତୁ ଏହା ସହ ବୋଲଗଡ଼ ବେଗୁନିଆ ଆସନ ଉପରେ ପଡ଼ିଛି ଅପରାଜିତାଙ୍କ ଆଖି। କୁଆଡ଼େ ଏହି ଆସନରୁ ବିଜେପିର ବିଧାୟିକା ପ୍ରାର୍ଥୀ ହେବେ ଅପରାଜିତା। ମାନେ ଭୁବନେଶ୍ୱରରୁ ସାଂସଦ ଓ ବେଗୁନିଆରୁ ବିଧାୟିକା ପ୍ରାର୍ଥୀ ହୋଇପାରନ୍ତି ଅପରାଜିତା ଷଢ଼ଙ୍ଗୀ। ଏହି ଚର୍ଚ୍ଚାରେ ଖୋରାକ ଯୋଗାଇଛି ବେଗୁନିଆ ଆସନରେ ଅପରାଜିତାଙ୍କ ସଂସଦୀୟ କାର୍ଯ୍ୟ। ଏହି ଆସନ ତାଙ୍କ ଏମ୍ପି ପରିଧି ଭିତରେ ଥିବାରୁ ଟ୍ରେନ୍ ରହଣିଠାରୁ ନେଇ ଆଦିବାସୀ ଜନଜାତିଙ୍କ ଉନ୍ନତି ଯାଏଁ ବିଭିନ୍ନ ପଦକ୍ଷେପ ନେଇ ଲୋକଙ୍କ ବିଶ୍ୱାସଭାଜନ ହୋଇଛନ୍ତି ଅପରାଜିତା। ତେଣୁ ଭବିଷ୍ୟତକୁ ଦୃଷ୍ଟିରେ ରଖି କୁଆଡ଼େ ସେ ଏମିତି କରୁଥିବା ଭିତିରିଆ ଆଲୋଚନା ହେଉଛି। ସେପଟେ ଏହାକୁ ନେଇ ରାଜନୀତି ବି ସରଗରମ ହେଲାଣି। ଅପରାଜିତା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ହେଉଛି। ଏମିତିକି ଏଥର କେନ୍ଦ୍ରମନ୍ତ୍ରୀ ହେବେ ବୋଲି ବି ଶୁଣିବାକୁ ମିଳୁଛି। କେନ୍ଦ୍ରରେ ନିଜର ଦବଦବା ଆରମ୍ଭରୁ ରଖିଆସିଥିବା ଅପରାଜିତା ଏଥର ମନ୍ତ୍ରିମଣ୍ଡଳ ବଦଳିଲେ ସ୍ଥାନ ପାଇବେ ବୋଲି ତାଙ୍କ ଶୁଭେଚ୍ଛୁ ଦାବି କରିଛନ୍ତି। ମୋଦି ଓ ଶାହାଙ୍କ ନିକଟତର ଥିବା ଓ ସହଜରେ ଆଇଏଏସ୍ ହୋଇଥିବାରୁ ଏଥର ବିଶେଶ୍ୱର ଟୁଡୁଙ୍କୁ ହଟାଇ ଅପରାଜିତାଙ୍କୁ ମନ୍ତ୍ରୀ କରାଯାଇପାରେ ବୋଲି କଥା ଉଠିଛି। ସେ କେନ୍ଦ୍ରମନ୍ତ୍ରୀ ହେବେ କି ନାହିଁ ତ ଭିନ୍ନ କଥା, କିନ୍ତୁ ଏହା ସତ୍ୟ, ଯଦି ଅପରାଜିତା ଏକାକୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ନ୍ତି, ତେବେ ଓଡ଼ିଶା ରାଜନୀତିରେ ବିଜେପିକୁ ଭିନ୍ନ ନଜରରେ ଦେଖାଯିବ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଆସନରୁ ନିର୍ବାଚନ ଲଢ଼ୁଥିବା ବେଳେ ଅପରାଜିତା କେଉଁ ଉଦ୍ଦେଶ୍ୟରେ ଦୁଇଟି ଆସନ ଉପରେ ନଜର ରଖିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସାଂସଦ ଥିଲେ ସାଂସଦ ଭାବେ ଛିଡ଼ା ହେବେ, ଶୁଣିବାକୁ ତ ଠିକ୍ଠାକ୍ ଅଛି, କିନ୍ତୁ ବିଧାନସଭା ଆସନରୁ ଯଦି ସେ ନିର୍ବାଚନ ଲଢ଼ନ୍ତି, ତେବେ କଥା କେଉଁ ମାର୍ଗରେ ଯାଉଛି ବୁଝିବା ଲୋକେ ଠିକ୍ ବୁଝିପାରିବେ।